ଟାଣ, ସେ କେମିତି ଧକ୍କା ଖାଇଲା ମ? ତା ବାଳ ତ ସଜେଇ କୁଣ୍ଡେଇ ଥାଏ ସେ, ବେଶୀ ବଡ଼ ବଡ଼ ବାଳ ନୁହେଁ, ଛୋଟ ଛୋଟ ବାଳ। ଏ ହ୍ୟାଣ୍ଡସମ୍, ସେ ଦେଖିବାକୁ ହିରୋ ଭଳିଆ, ଚୋଷ୍ଟ ଭିଲିଆନ ସେ ନାଣ୍ଡୁ। ସେ ଯେଉଁ ଗାଳି ଦେବ, ପୁରୀ ରଥ କାଳିଶି ବି ଦେଇପାରିବେନି ରଥ ଉପରେ। ଆଉ ନୋଟରେ ସମ୍ରାଟ, ମିନିମମ୍ ଏଇନା 20,000 କୋଟି ଟଙ୍କାର ମାଲିକ। ଆଉ ଭଲ ବୋଲି ଭଲ, ତା ନ ହେଇଥିଲେ ଯେମିତି ମହୁ ପାଖକୁ ଯାଏନି ଭଅଁର, ଏ ଝିଅ ତା ପାଖେ ଯାଇ ବେଡ଼ୁଛନ୍ତି, ପୁଅ ବଢ଼ୁଛନ୍ତି ନାଣ୍ଡୁ ପାଖେ ନୋଟ ଅଛି ବୋଲି।
ଆଜ୍ଞା, ତୁଳସୀ କଣ୍ଟାଟେ ଏକ୍ସ ଏକ ହିରୋ ବାହାର କରୁଛି, ତାପରେ ନାଣ୍ଡୁ ଛାଡ଼ି ପଳଉଛନ୍ତି, ହିରୋ ନା।
ମୁଁ କହିପାରିବିନି। ନାଣ୍ଡୁର ଗୋଟେ ପ୍ରକୃତି, ଯେଉଁ ହିରୋ, ଯେଉଁ ଭିଲିଆନ, ଯେଉଁ କମେଡ଼ିଆନ, ଯେଉଁ ହିରୋଇନ୍, ଯେଉଁ ଡ୍ୟାନ୍ସର ଟିକେ ସୁନାମ ଅର୍ଜନ କରିଛନ୍ତି, 100 ଜାଗାରେ 200 ଦେଇକି ନେଇଯାଉଛି। ପରେ ଆର ନାଟ ପାର୍ଟି କ'ଣ କରିବେ?
ସିଏ ଆରମ୍ଭ କରୁଛି।
ଆର ନାଟ ପାର୍ଟିର ମାଲିକ କ'ଣ କରିବ? ସେ କଳାକାର ନାଁରେ ଟିକେଟ୍ ବିକ୍ରି କରିଛି, ଇଏ ପଇସା ଦିଆ ଦେଇ ନାଣ୍ଡୁ ନେଇ ପଳଉଛି। ପରେ ସେ କଳାକାର କ'ଣ କରିବ? ସେ ନାଟ ପାର୍ଟି କ'ଣ କରିବ?
ବାବୁ, ନାଣ୍ଡୁ ବାବୁ।
ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିବା ଉଚିତ।
ବାବୁଠୁ ନେଇଯାଉଛନ୍ତି।
ନାଣ୍ଡୁ ବାବୁ କମ୍ ନୁହଁ, ସେ ବି ଭିଡ଼ି ଆଣୁଛି, ରାତିରେ ବି ଗାଡ଼ିରେ ନେଇଯାଉଛି।
ଆଜ୍ଞା, ଆମପଇର।